ଶ୍ରୁମାରେ ସମୁଦ୍ର ଜଳ କପାନଳେ ସିଞ୍ଚ ହୋଇବେ ନିଭୁଜ ବଳେ। ସମୁଦ୍ର କୂଳେ ଦେଶ ଯେତେ ଜଳେ ଭାସିଲା ଓ ପ୍ରମିତେ। ଆଉ ଏତେ ମତ ନାଗ ବଳ ସିଞ୍ଚ ହୋଇ ରାତ୍ର ଦିନ ଜଳ ଭାଙ୍ଗ ପୁଷ୍ପ ଫଳ ଦ୍ରୁମ ନାଶ।
ରତ୍ନମଣି ନୀଳ କମଳା ମାଳ ଗଳେ ଦେଇ ନମିଲା ପାଦ ତଳେ। ହରି ହରି ବୋଲ। ନୀଳବସନ ଅନୁପମା ପ୍ରୀତି ବଳରାମ ଭୂଷଣ ନାନା ରତ୍ନ କୂଳ ହୃଦୟ ଲମ୍ବଇ ବନମାଳ ଗନ୍ଧ ଚନ୍ଦନ ହୃଦୟ ଲେଖି ଦିଶିଲେ ଇନ୍ଦ୍ରାଗଜ ରୂପୀ। ଶୁଣାୟ ଅଭିମନ୍ୟୁ ସୁତ ଯମୁନା ରାମ କୃତ୍ୟ ସେଠି ବୃନ୍ଦାବନ ଦେଶେ ଯମୁନା ଭୟ ବସ୍ତ୍ର ବଜ୍ରାସେ ଯମୁନା ତଟେ ବୃନ୍ଦାବନ ପାଦ ପଦ୍ମ ମୂଳେ ସୁଜନେ ଚିତ୍ତ ଧ୍ୟାନ ବଳେ, ସୁଜନେ ଚିତ୍ତ ଧ୍ୟାନ ବଳେ। ସୁତ ବୋଲନ୍ତି ଶୁଣ ପରୀକ୍ଷିତ। ହରି ହରି ବୋଲ।
ହରି ସେବକରନ୍ଦ କାନ କରି ହେଳେ ତରିଲେ ବ୍ରଜାନଳା। ଆନନ୍ଦେ ଭଗବାନ ହରି ହରି ବୋଲ, ହରି ବୋଲ। ଏକ ସପ୍ତତିତମ ଅଧ୍ୟାୟ। ଶ୍ରୀ ଶୁକୋବାଚ। ଆନନ୍ଦେ ମନେ ବ୍ୟାସ ସୁତ ବୋଲନ୍ତି
ଯେବେ ଅଂଶେ ଜନ୍ମ ହୋଇଲେ କୃଷ୍ଣ ଦେଶେ
ମୋର ଚରଣେ ନିଜ ଜନ୍ମକୁ ପାଶେ ବିଶ୍ୱାସ କରାଇ ତୁମେ ତ ମାନେ ମୋର ଦେଖ ମୋହର, ଦେଖ ମୋହର କଳେବର ମୁହିଁକି ଦେବ ଜନାର୍ଦ୍ଦନ ନାରାୟଣ ଅନାଦି ପରମ କାରଣ ତୋହର ସେ ସୁର ଦେବା ତୋର ଚରଣେ ଆମ୍ଭ ସେବା ଏମନ୍ତେ ପ୍ରଜା ତାର ପୁରେ ଏତେ ବିଚାରି ଦୂତ ରାଇ ତାହାର ହସ୍ତେ ଲେଖା ଦେଇ ବୋଇଲା, ଯାଅ ଯଦୁପୁର କହିବୁ। ହରି ବୋଲ। ମୋର ଉପରେ ନାହିଁ କେହି, ମୁହିଁ ସକଳ ଜୀବ ଦେହି ପ୍ରାଣୀକୁ ଦୟା ମୋର ଚିତ୍ତେ ମୋହର ଜନ୍ମ କଲେ। ଦ୍ୱାରିକା ଯାବ ବେଗେ ରାହାର ଆଜ୍ଞା ଘେନି ଶିରେ ଘେନି ଶିରେ ଦୂତେ ଚଳିଲେ ଯଦୁପୁରେ। ବାସୁଦେବ ଚିହ୍ନ ମୋହର ତା ବଚନ ଉପଲକ୍ଷେ ନିଶ୍ଚୟ ଛାଡ଼ି ତାକୁ ଦେଖେ ମୋହର ଚିହ୍ନ ବେଶ କହି ବୀର ଶୟନେ ଥିବ ଶୋଏ କାକ ଶୃଗାଳ ଚରଣେ ନିଶ୍ଚିନ୍ତେ ଥିବ ଶେଷର ଦେଇ ନନ୍ଦୀ ଘୋଷ ମିଳିଲା ଗୋବିନ୍ଦର ପାଶ, ମିଳିଲା ଗୋବିନ୍ଦର ପାଶ, ମିଳିଲା ଗୋବିନ୍ଦର ପାଶ। ଶତ କମଳ ଗଦା ଧରି ବେଶ ଦେଖି ଆତ୍ମା ପାୟ ଉପଲକ୍ଷି ତିନି ଭୁବନ ଯେନେ ଦହି। ଗୋପୀନାଥ ନିଜ କୋଦଣ୍ଡେ ନେଇ ଗୁଣ ସଂଗ୍ରାମ କଲେ ତିନି ବାଣ କାଶୀ ରାଜାର ଶିର କାଟି ନାଚ ଗଲା ଶୂନ୍ୟ। ଏବେ ଶୁଣ ନର ନାଥ। ଆନନ୍ଦ କୁମାର ହରି ହରି ବୋଲ, ହରି ବୋଲ। ଗୋବିନ୍ଦର କାଶୀ।